ଶାନ୍ତି। ଆଜି ଆସନ୍ତୁ ଶୁଣିବା ଧରିତ୍ରୀ ମାଙ୍କ ଉପରେ କବିତାଟିଏ। କବିତାର ଶିରୋନାମା ମା ପାଇଁ 5 ମିନିଟ୍। ଆସନ୍ତୁ ଶୁଣିବା। ଧରିତ୍ରୀ ମାର କରୁଣ କାହାଣୀ ଶୁଣ ପୃଥିବୀବାସୀ, କହେ ମୁଁ ଧରଣୀ। ଶୁଣ ପୃଥିବୀବାସୀ, କହେ ମୁଁ ଧରଣୀ। କୃଷି କାର୍ଯ୍ୟେ ଆଉ ସଭ୍ୟତା ବଢ଼ାଇ ସର୍ବଦା ମୋ ବକ୍ଷ ଦେଉଛ ଶୁଖାଇ। ସର୍ବଦା ମୋ ବକ୍ଷ ଦେଉଛ ଶୁଖାଇ। ଡହକ ବିକଳେ ମୋ ସନ୍ତାନେ ମଲେ, ସହି କି ପାରିବି ଦେଖି ତାଙ୍କୁ ଭଲେ। ସହି କି ପାରିବି ଦେଖି ତାଙ୍କୁ ଭଲେ। ମନ ଇଚ୍ଛା ତୁମେ ସାରୁଅଛ ପାଣି, ନିଜ ବେକ ନିଜେ ପକାଉଛ ହାଣି। ନିଜ ବେକ ନିଜେ ପକାଉଛ ହାଣି। ହେ ମାନବ ଜାତି, ଶୁଣ ଏ ଦୁଃଖିନୀ ମାର ଆକୁଳ ଲୋତକ ଦଇନି। ମାର ଆକୁଳ ଲୋତକ ଦଇନି। ବୃକ୍ଷ ସବୁ କାଟି ବିଳାସେ ମାତିଲ, ସୌରତାପେ ମାଟି ଟାଙ୍ଗରା କରିଲ। ସୌରତାପେ ମାଟି ଟାଙ୍ଗରା କରିଲ। ସରି ସରି ଯାଏ ଭୂତଳ ଜୀବନ, ମରି ମରି ଯାଏ ହୃଦୟ ଓ ମନ। ମରି ମରି ଯାଏ ହୃଦୟ ଓ ମନ। ପାଣି ଟ୍ୟାପ ଖୋଲା, ନଳ ମୁହଁ ଢିଲା, କିପରି ଚଳିବ ଏ କି କାଳ ହେଲା। କିପରି ଚଳିବ ଏ କି କାଳ ହେଲା। ମୁଁ ଥାଉଁ ଜୀବିତା ଯଦି ମୋ ସନ୍ତାନେ ମରନ୍ତି ଶୋଷରେ ଆକୁଳ କ୍ରନ୍ଦନେ। ମରନ୍ତି ଯେ ଶୋଷରେ ଆକୁଳ କ୍ରନ୍ଦନେ। କେଉଁ ମା କୁହ ପାରିବ ସମ୍ଭାଳି, କିପରି ସୁରକ୍ଷା ଦେବି ଶୁଣି ଅଳି। କିପରି ସୁରକ୍ଷା ଦେବି ଶୁଣି ଅଳି। ଜନ ବିସ୍ଫୋରଣ, ନାନା ପ୍ରଦୂଷଣ, ପିଇବା ପାଣିର ଅଭାବ କାରଣ। ପିଇବା ପାଣିର ଅଭାବ କାରଣ। ସାଗର ବକ୍ଷରେ କର ପରୀକ୍ଷଣ, ବିଷାକ୍ତେ ମରନ୍ତି ଜଳ ଜୀବଗଣ। ବିଷାକ୍ତେ ମରନ୍ତି ଜଳ ଜୀବଗଣ। ଶେଷରେ ତୁମର ମା ଡାକ ଶୁଣ, ଯେତେ ପାର ଜଳ କର ସଂରକ୍ଷଣ। ଯେତେ ପାର ଜଳ କର ସଂରକ୍ଷଣ। ଘର ଓ ବାହାରେ ଜଳର ସୁରକ୍ଷା ନିଶ୍ଚୟ କରନ୍ତୁ, ନ କରି ଉପେକ୍ଷା। ନିଶ୍ଚୟ କରନ୍ତୁ, ନ କରି ଉପେକ୍ଷା। ପ୍ରକୃତିର ପାଞ୍ଚ ତତ୍ତ୍ୱ ଉଗ୍ର ରୂପ, କଳୁଷିତ ହୋଇ ଦେଖାନ୍ତି ପ୍ରକୋପ।
ରୁଷିତ ହୋଇ ଦେଖାନ୍ତି ପ୍ରକୋପ। ଆସନ୍ତୁ ସରବେ 5 ମିନିଟିର ଯୋଗ ଶକ୍ତି ଦେଇ କରିବାଟି ସ୍ଥିର, ଯୋଗ ଶକ୍ତି ଦେଇ କରିବାଟି ସ୍ଥିର, ଯୋଗ ଶକ୍ତି ଦେଇ।